ତ ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆଣ୍ଡ ଖୁସିରେ ଥିବେ। ତ ସେମିତି ସବୁବେଳେ ଭଲରେ ଆଣ୍ଡ ଖୁସିରେ ଥାଆନ୍ତୁ। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଚାଲନ୍ତୁ, କିଛି ବେଶୀ କିଛି ନ ଗପିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଆମର ମଝିରେ ମଝିରେ ଟିକେ ବନ୍ଦ ଅଛି, କାହିଁକି ନା ଏମିତି ଗୋଟେ ମଝିରେ ଗୋଟେ ବ୍ଲଗ୍ ଛାଡ଼ି ଦେଇଛି। ତ ସେଥିପାଇଁ ସବୁବେଳେ କଣ୍ଟିନ୍ୟୁ ଗୋଟେ ଅଭ୍ୟାସ ଛାଡ଼ି ଯାଇଛି। ତ ସେଥିପାଇଁ କେଉଁଦିନ ବ୍ଲଗ୍ ଟିକେ ଟିକେ ବନେଇ ଦେଉଛି, ତାପରେ ହିଁ ମନେ ପଡ଼ୁନି ବ୍ଲଗ୍ ବନେଇବାକୁ। ତ ସେଥିପାଇଁ ବ୍ଲଗ୍ ଆଉ ବନେଇ ପାରୁନି। ତ ସବୁଥିରୁ ମାନେ 3 ଦିନ କଣ୍ଟିନ୍ୟୁ ହେଇନି ବ୍ଲଗ୍ ଅଛି, ଅଳ୍ପ ଅଳ୍ପ ଅଛି। ତ ଭାବୁଛି ଆଜି କିଛି ବି ଏଡ଼ିଟିଂ କରିନି। ତ ଆଜି ଭାବୁଛି କିଛିଟା ମାନେ କାଲିର, ମାନେ ବୁଧବାରର କିଛି ଭିଡ଼ିଓ କାଲି କରିଥିଲି, ତ ତାର କିଛି ଏଡ଼ିଟିଂ କରିନି। ତ ଏଡ଼ିଟିଂ କରିବି, ଆଜି ପକେଇବି। ତ ଆଜି ଗୁରୁବାର, ତ ମୁଁ ସକାଳୁ ସକାଳୁ ଯାଇଥିଲି ଟିକେ ସାଇବାବା ମନ୍ଦିର। ତ ବହୁତ ଦିନ ହେଲେ ହିଁ ମାନେ ମନ୍ଦିର ଯାଇନଥିଲି। ମିନିମମ୍ ମାନେ ଆକ୍ସିଡେଣ୍ଟ 3 ମାସ ହେଲେ। ତ 3 ମାସ ପରଠାରୁ କେବେ ହେଲେ ମନ୍ଦିର ଦୁଆର ମୁଁ ମାଡ଼ିନଥିଲି। ତ ମୁଁ ଯାଇନଥିଲି କି ସାର୍ ଯାଇନଥିଲେ। ଆଉ ସେଥିପାଇଁ କାଲି ଆମେ କଥାବାର୍ତ୍ତା ହେଇଥିଲୁ ଯେ ମନ୍ଦିର ଟିକେ ଯିବୁ। ତ ଆଜି ଯାଇଥିଲି ସାଇବାବାଙ୍କ ମନ୍ଦିର, ବୁଲିକି ଆସିଲି, ବହୁତ ଶାନ୍ତି ଆଉ ଭଲ ଲାଗିଲା। ଆଉ ସେଠି ଟିକେ ଭିଡ଼ିଓ କରିପାରିନି, କାହିଁକି ନା ଆପଣମାନେ ଜାଣିଥିବେ ମନ୍ଦିରରେ ଏବେ କ୍ୟାମେରା ସୁଟ୍ ମାନେ ଆଲାଉ ନାହିଁ। ତ ସେଥିପାଇଁ ଭିଡ଼ିଓ କରିପାରିନି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଶିରିଡ଼ି ସାଇ, ଶିରିଡ଼ି ସାଇ ନୁହେଁ, ପାଖରେ ସାଇ ମନ୍ଦିର ଆମର। ତ ସେଠିକି ଯାଇକି ଦର୍ଶନ କରିକି ଆସିଲୁ, ଭଲ ଲାଗିଲା। ଆଉ ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ପଳେଇଲୁ ଟିକେ, ମନକୁ ଟିକେ ଲାଗିଲା ଟିକେ ବାବାଙ୍କ ଦର୍ଶନ କରିବା ପାଇଁ। ତ ସେଥିପାଇଁ ଆଜି ଯାଇକି ଆସି ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ଆଉ ଆଜି ଯେହେତୁ ଗୁରୁବାର, ତ ଆଜି ସବୁ କାମ ମୋର ଲେଟ୍। ଆଜି ଡେରିରେ ଉଠିଛି, ଝିଅକୁ ସ୍କୁଲ ଛାଡ଼ିଲି, ତାପରେ ମନ୍ଦିର ଗଲି। ମନ୍ଦିର ଯାଇକି ଆସିକି ଏଠି ରୁଟି, ଚା, ତାପରେ ଭଜା ସବୁ ହେଲା। ଆଉ ଯେ ଯାହାର ନିଜ ନିଜ କାମରେ ବ୍ୟସ୍ତ। ବାପା ପଳେଇଲେଣି, ସାର୍ ବି ଅଫିସ୍ ପଳେଇଲେଣି। ଆଉ ମୁଁ ଏଠି ରୁଟି ଚା ଖାଇକି ବସିଛି। ଆଉ ଆଜି ତ ଜାଣିଥିବେ, ସବୁବେଳେ ଗୁରୁବାର ଭଳିଆ ଆମର ବି ଯାହା ବି ଖାଇବା ହୁଏ, ସବୁ ସେମ୍ ଖାଇବା ଗୁରୁବାରିଆ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଶାଶୁ ବୋହୂ ମୁଁ କ'ଣ କରୁଛନ୍ତି। ମାନେ ବର୍ଷା ପକାଉଛି, ଝିପ୍ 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 ବର୍ଷା ପଡ଼ୁଛି। ସବୁ ସଫାସଫି ହେଇକି ପଡ଼ିଛି, ଶୁଖିନି। ଆଉ ଏବେ ବାହାରିଲୁ ବୋଉ। ଥାଉ, ଏପଟେ ଜାକି ଦଉଛି।
ସେଠି ପକାନି, ସେଠି ପକାନି।
ବା ଏଠି।
ହଁ, ଠିକ।
ଏଇଠି ଜାକି ଦଉଛି ବା, ଜାକି ଦେଲେ ବର୍ଷା ପଶିବନି। ଆଉ ଏଇଠି ବୋଉଙ୍କର ମୋର ଦୁଇଟା ଛତା ନେଇକି ବାହାରିଲୁ ଝିଅକୁ ସ୍କୁଲ ଆଣିବା ପାଇଁ। ତା ଛତା ହେଇବା, ଏଟା ଝିଅ ଛତା, ଆଉ ଗୋଟେ ବଡ଼ ଛତା ନେଇକି ଯାଉଛୁ। ଯିବୁ ଏବେ, ଝିଅକୁ ଆଣିକି ଆସିବୁ। ଏ ବୋଉ, ଯିବା। ଆଉ ଟିକେ ଖେଳିବ? ଆଁ, କୋଉଟା ଆମ ଘର? କୋଉଟା?
ଜାଣିନି।
ଏଇଟା ନୁହଁ ଆମ ଘର, ଏଇଟା ନୁହଁ ତ, ଏଇଟା ନୁହଁ ଆମ ଘର, ଏଇଟା।
ବୋଲୁନୁ।
କାହା ଘର ହେଇଥିବ ବା, ବାଡ଼େଇବେ ବା ଆମକୁ। ତ ଏଇଠି ଦେଖନ୍ତୁ, ଆମର ଖୁସି ଆମର ଏଠି କ'ଣ ବାଇଗଣ ପାଗ କରୁଛି। ବାଇଗଣ, ରସୁଣ, କଞ୍ଚା ଲଙ୍କା ଆଉ ବାଇଗଣ ଭାଜିକି। ଆଉ ଆଜିର ଖାଇବା ଆଇଟମ୍ ମାନେ ଦେଖନ୍ତୁ, ପୁରା ତଟକା ପନିପରିବାର ଆଜି ସବଜି ସବୁ ବନିବ। ଡାଲମା ହେବ, ଏଇଟା ଡାଲମା ଆମର ହେବ, ଏଇଟା ପୋଟଳ ଆଳୁ କଷା ହେବ। ଏଇଟା ଆମର ଡାଲମା ପାଇଁ ଡାଲି ବତୁରିଛି। ଏଇଟା ବାଇଗଣ ଭଜା ହେବ। ଆଉ ଏଇଟା ଆଉ ଇଏ ଚୋରି କରି ଖାଉଛୁ ହେଲା, ସେ ଲୁଚିକି ଖାଉଛି। ହାପି ଜାଣିଲେ ପାଟି କରନ୍ତିଲି ସେଥିପାଇଁ, କାହିଁକି ନା ପଖାଳ ତା ଦେହରେ ଯାଉନି, ଖାଇକି ତାକୁ ଥଣ୍ଡା ହେଉଛି, ଘରେ ସମସ୍ତେ ପାଟି କରୁଛନ୍ତି ବୋଲି ସେଥିପାଇଁ ଲୁଚିକି ମୋତେ ଲାଞ୍ଚ ଦେଇକି। ଏଠି ଚୋରଣୀ କେମିତି ଦେଖ, କେମିତି ହେଲା, କେମିତି ପଖାଳ ଖାଉଛି। ଛୋଟ ଛୁଆ କେମିତି ଲୁଚେଇ ଲୁଚେଇ କରି ଖାଉଛି ପଖାଳ।
ବନ୍ଦ କଲା, ରୁମକୁ ପଳେଇଲା।
ରୁମକୁ ପଳେଇବି, ସେଇଟା ଲୁଚି ଖାଇବି।
ଗଲରେ
ଦେଖନ୍ତୁ ସାଙ୍ଗମାନେ, ସେ ହାପିକୁ ଆଗ ବୁଝ, ଚୋରଣୀ ଲୁଚେଇକି ପଖାଳ ଖାଉଛି।
ଯାଉ।
ଯାଉ, ମୁଁ ଏମିତି ଭିଡ଼ିଓ କରୁଛି, ପକେଇବିନି। ସ୍କୁଲ ଯିବ ବୋଲି କେତେ ନଟଙ୍କି କାଢୁଛି ସିଏ। ଏମିତି ଯିବୁ ସ୍କୁଲ?
ବେଗ ଆଇଲେ ବାବୁ।
ଭୋକ ଯେତେ ମାଛ।